ଅଡୁଆରେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ୍। ଅଲ୍ଲୁଙ୍କ ବିରୋଧରେ ରୁଜୁ ହେଲା ମାମଲା। ଯିଏ କହୁଥିଲେ ଝୁକେଗା ନାହିଁ, ଆଜି ସେ ଶିକାର ହୋଇଛନ୍ତି କାନୁନ ଛାଟର। ତାଙ୍କର ଗୋଟିଏ ଛୋଟିଆ ଭୁଲ ପାଇଁ ତାଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ସାଉଥ୍ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ତଥା ପୁଷ୍ପା ଫେମ୍ ଅଲ୍ଲୁ ଅର୍ଜୁନ୍ ଯେଉଁଠି ଛିଡ଼ା ହୁଅନ୍ତି, ସେଇଠି ଲାଗିଯାଏ ଗହଳି। ଏ ଜନଗହଳି ତାଙ୍କ ପାଇଁ କାଳ ହୋଇଛି। ଅଲ୍ଲୁଙ୍କ ଘନିଷ୍ଠ ବନ୍ଧୁ ତଥା ୱାଇଏସ୍ଆର୍ପି ବିଧାୟକ ରବିଚନ୍ଦ୍ର କିଶୋର ରେଡ୍ଡୀଙ୍କ ପାଇଁ ପ୍ରଚାର କରିବାକୁ ନନ୍ଦିଆଲରେ ପହଞ୍ଚିଥିଲେ। ସେହି ସମୟରେ ତାଙ୍କର ଗୋଟିଏ ଝଲକ ପାଇବାକୁ ପ୍ରଶଂସକଙ୍କ ଭିଡ଼ ଜମିଥିଲା, ଯାହାକି ତାଙ୍କ ପାଇଁ ମହଙ୍ଗା ପଡ଼ିଛି। ଆଇପିସି ଧାରା 188 ଅନୁଯାୟୀ ଅଭିନେତା ଅଲ୍ଲୁଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ବହୁ ସଂଖ୍ୟାରେ ପ୍ରଶଂସକ ରବିଚନ୍ଦ୍ରଙ୍କ ବାସଭବନକୁ ଅଲ୍ଲୁ ଅର୍ଜୁନଙ୍କୁ ଦେଖିବାକୁ ଆସିଥିଲେ, ଯାହାଫଳରେ ବ୍ୟାପକ ଆଇନ ଶୃଙ୍ଖଳା ଏବଂ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। ସାଧାରଣ ଲୋକଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଅଲ୍ଲୁ ଅର୍ଜୁନ ଏବଂ ରବିଚନ୍ଦ୍ର ରେଡ୍ଡୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଅଲ୍ଲୁ ଅର୍ଜୁନଙ୍କ ସହ ସେଠାରେ ତାଙ୍କ ପତ୍ନୀ ସ୍ନେହା ମଧ୍ୟ ଥିଲେ। ଅଭିନେତା ତାଙ୍କ ବନ୍ଧୁଙ୍କ ପାଇଁ ପ୍ରଚାର କରୁଥିବା ଦେଖି ପ୍ରଶଂସକମାନେ ବହୁତ ଖୁସି ହୋଇଯାଇଥିଲେ। ଅଧିକ ଭିଡ଼ ହୋଇଯିବା କାରଣରୁ ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଥିଲା, ଯେଉଁଥିପାଇଁ ଅଲ୍ଲୁଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହୋଇଛି। Bureau report, ଓଟିଭି।